ଉତ୍ସବ ଅନୁଷ୍ଠିତ। ବୋଲଗଡ଼ ପ୍ରେସ କ୍ଲବ ତରଫରୁ ବୋଲଗଡ଼ ସ୍ଥିତ ନନ୍ଦିଘୋଷ ଭବନ ପରିସରରେ ସପ୍ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ସଭାପତି ପ୍ରସନ୍ନ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ସାମ୍ବାଦିକ, ନିମନ୍ତ୍ରିତ ଓ ଅତିଥିମାନେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନନ୍ଦିଘୋଷ ଭବନ ଯାଏ ପଦଯାତ୍ରା କରି ଆସି ନନ୍ଦିଘୋଷ ଭବନରେ ପହଞ୍ଚିଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଅବସରରେ ଅଞ୍ଚଳର ବହୁ କୃତି ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପରିବର୍ତ୍ତିତ ପରିସ୍ଥିତିରେ ଚାପମୁକ୍ତ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମାଜିକ ନିରାପତ୍ତା ବିଭାଗର ଅଶୋକ ଚନ୍ଦ୍ର ପଣ୍ଡା, ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସୁଭାଷ ଚନ୍ଦ୍ର ରାୟଗୁରୁ, ବୋଲଗଡ଼ ବ୍ଲକ ଅଧ୍ୟକ୍ଷ ହୁଲାସ ପ୍ରଧାନ, ବଡ଼ କୁମ୍ଭାରୀ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ ଏବଂ ବହୁ ମାନ୍ୟଗଣ ଅତିଥି ପ୍ରମୁଖ ଯୋଗ ଦେଇଥିଲେ।
Bureau report, News 16 Odia.